ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଫ୍ରେଣ୍ଡସ୍, ଆମେ ଯେଉଁ ଓଡ଼ିଶା ଟ୍ରାଫିକ୍ କନେଷ୍ଟବଳ 2022ର ଯେଉଁ ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ର କ୍ଲାସ୍ ଷ୍ଟାର୍ଟ କରିଛେ, ତ ଆଜି ହେଉଛି 2 ନମ୍ବର କ୍ଲାସ୍। ତ ଆଜି 2 ନମ୍ବର କ୍ଲାସ୍ରେ ଆମେ କ'ଣ ଦେଖିବା ନା ଓଡ଼ିଶା ହିଷ୍ଟ୍ରିର କିଛି most important previous year questions ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଓଡ଼ିଶା ହିଷ୍ଟ୍ରିର ଦୁଇଟି କ୍ଲାସ୍ ଆପଣଙ୍କୁ ଅପଲୋଡ଼ କରାଯିବ ଏବଂ ପ୍ରଥମ କ୍ଲାସ୍ଟି ଯେଉଁ ଓଡ଼ିଶା ଜୋଗ୍ରାଫିର ଅପଲୋଡ଼ ହୋଇଥିଲା, ଯେଉଁମାନେ ଦେଖିନାହାନ୍ତି, I ବଟନରେ ଲିଙ୍କ୍ ଅଛି, ଆପଣ ଯାଇ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ଟି କ'ଣ ଦେଲା ନା where East India Company first set up their factory in Odisha? ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଓଡ଼ିଶାରେ ପ୍ରଥମେ କେଉଁ ଜାଗାରେ ତା'ର ଫ୍ୟାକ୍ଟ୍ରିଟି ସ୍ଥାପନ କରିଥିଲା ବୋଲି ସେ ପଚାରିଲା। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ଆମର ହରିହରପୁର, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ସେଠାରେ ସେ ପ୍ରଥମେ ତା'ର କମ୍ପାନୀ ସ୍ଥାପନ କରିଥିଲା। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା which of the following is known as the Peace Pagoda of Odisha? ତ କେଉଁଟାକୁ ଓଡ଼ିଶାର ପିସ୍ ପାଗୋଡ଼ା ବୋଲି କୁହନ୍ତି? ତ ଧଉଳିଗିରିକୁ ଆପଣଙ୍କର ପିସ୍ ପାଗୋଡ଼ା ବୋଲି କୁହନ୍ତି। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଯଦି ଆପଣଙ୍କୁ ପଡ଼ିଥିଲା ବ୍ଲାକ୍ ପାଗୋଡ଼ା, ତାହେଲେ ବ୍ଲାକ୍ ପାଗୋଡ଼ା ହେଉଛି କିଏ ନା କୋଣାର୍କ। ଏବଂ ଯଦି ଆପଣଙ୍କୁ ପଡ଼ିଥିବ ହ୍ୱାଇଟ୍ ପାଗୋଡ଼ା, ତାହେଲେ ହ୍ୱାଇଟ୍ ପାଗୋଡ଼ା ହେଉଛି ପୁରୀ। ପିଲାମାନେ ହ୍ୱାଇଟ୍ ପାଗୋଡ଼ାରେ ମାରିଦିଅନ୍ତି କ'ଣ ନା ଧଉଳିଗିରି ମାରିଦିଅନ୍ତି। ଆଜି ହିଁ ମନେ ରଖନ୍ତୁ, ପିସ୍ ପାଗୋଡ଼ା ଯଦି ଆସିଥିବ ତାହେଲେ ଧଉଳିଗିରି ମାରିବେ, କାରଣ ଶାନ୍ତି ସ୍ତୂପ ବୋଲି କାହାକୁ କୁହନ୍ତି? ଧଉଳିଗିରିକି କୁହନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା King Kharavela works mentioned in which of the following caves inscription in Odisha? ତ ଆମର ଯେଉଁ ରହିଲେ ରାଜା ଖାରବେଳଙ୍କର, ତାଙ୍କର ସବୁ କାର୍ଯ୍ୟକଳାପ ସବୁ କେଉଁ ଗୁମ୍ଫାରେ ଲିପିବଦ୍ଧ ଅଛି ବୋଲି ସେ ପଚାରିଲା। ତ ଖାରବେଳ ରାଜାଙ୍କର କାର୍ଯ୍ୟକଳାପ ସବୁ ଆମର ହାତୀ ଗୁମ୍ଫାରେ ଲିପିବଦ୍ଧ ଅଛି। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ହାତୀ ଗୁମ୍ଫାଟା ଆମର କେଉଁଠାରେ ଅବସ୍ଥିତ ନା ଉଦୟଗିରିରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ ଏବଂ ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛନ୍ତି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର ନିଶ୍ଚିତ ଭାବେ କରନ୍ତୁ। ଏବଂ ଏହାର ପିଡିଏଫ୍ଟି ଯଦି ଆପଣଙ୍କୁ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଆପଣ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଆମ ଏଇ ଗ୍ରୁପ୍ଟି ମିଳିଯିବ ଏବଂ ସେଇ ଗ୍ରୁପ୍ରେ ଆପଣଙ୍କୁ ଏଇ ପିଡିଏଫ୍ଟି ମିଳିଯିବ ମଧ୍ୟ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା in seventh century Chinese traveller Hiuen Tsang visit which of the following Buddhist site in Odisha? ତ ଆମର ଯେଉଁ ସେଭେନ୍ଥ ସେଞ୍ଚୁରୀରେ ହୁଏନ୍ସା ଯେଉଁ ରହିଲେ ଆମର ଚାଇନାର ପରିବ୍ରାଜକ, ସେ ପ୍ରଥମେ ଆମ ଓଡ଼ିଶାର କେଉଁ ବୁଦ୍ଧିଷ୍ଟ ସାଇଟ୍କୁ ଆସିଥିଲେ? ତ ସେ ଆମର ପୁଷ୍ପଗିରିକୁ ଆସିଥିଲେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ପୁଷ୍ପଗିରି ଆମର କେଉଁଠାରେ ଅବସ୍ଥିତ ନା ପୁଷ୍ପଗିରି ଆମର ଯାଜପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା Odisha state is located in which part of India? ତ ଓଡ଼ିଶାଟା ଆମର ଭାରତର କେଉଁ ପଟେ ଅବସ୍ଥିତ ବୋଲି ସେ ପଚାରିଲା। ତ ଆମର ସେଇଟା ଆମର ଇଷ୍ଟର୍ଣ୍ଣ ପାର୍ଟ, ମାନେ ପୂର୍ବ ପଟେ ଓଡ଼ିଶାଟା ଭାରତର ଅବସ୍ଥିତ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ପିଲା କମେଣ୍ଟ କରିଥିଲେ କି ସାର୍, ଜୋଗ୍ରାଫିର ଯେଉଁ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କ'ଣ ଜୋଗ୍ରାଫି ପାଇଁ ଏତିକି, ଓଡ଼ିଶା ଜୋଗ୍ରାଫି ପାଇଁ ଏତିକି ଏନଫ୍ କି? ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ପାଇଁ ଏତିକି ଏନଫ୍ ନୁହେଁ। ମୁଁ କେବଳ ପ୍ରିଭିୟସ୍ ଇୟର୍ରେ ଯେତେ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଏକ୍ଜାମ୍ ହେଉଛି, ପ୍ରିଭିୟସ୍ ଇୟର୍ରେ ଯେତେ ସାରା କୋଶ୍ଚିନ୍ ଆସିଥିଲା, ମୁଁ ସେଇ ସବୁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି। ଆଗକୁ ମଧ୍ୟ ଆହୁରି ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ତେଣୁକରି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସବୁ ଚାପ୍ଟରରୁ ମୁଁ ଆପଣଙ୍କୁ 20-30ଟି ଲାଗେ ପ୍ରତିଦିନ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବି। ତେଣୁକରି ଆପଣ ରେଗୁଲାରଲି ସବୁ ଭିଡ଼ିଓ ୱାଚ୍ କରନ୍ତୁ। ମୁଁ କହୁଛି 100% ଆପଣଙ୍କୁ ଏକ୍ଜାମ୍ରେ ହେଲ୍ପଫୁଲ୍ କରିବାଟା ହିଁ କରିବ, କାରଣ ଯେତିକି ସାରା ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଦିଆଯାଉଛି, ଏବେ ରିସେଣ୍ଟଲି LSI exam ହେଇଥିଲା, OSSSC exam ମଧ୍ୟ ହୋଇଥିଲା। ତ ଯେତିକି ସାରା ଆପଣଙ୍କୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଇଥିଲା, ସେତିକି ମଧ୍ୟରୁ ହିଁ କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଦେଖିବାକୁ ମିଳିଥିଲା। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ନା who establish the Gajapati dynasty of Odisha? ତ ଓଡ଼ିଶାରେ ଗଜପତି ଡାଇନେଷ୍ଟି ପ୍ରଥମେ କିଏ ସ୍ଥାପନ କରିଥିଲେ? ତ କିଏ ସ୍ଥାପନ କରିଥିଲେ ନା କପିଳେନ୍ଦ୍ର ଦେବ ସ୍ଥାପନ କରିଥିଲେ। ତ 6 ନମ୍ବର ରାଇଟ୍ ଆନ୍ସରଟି କ'ଣ ହେଉଛି ନା ଅପସନ୍ ବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ କହୁଛି ନା which among the following is known as Bhuman Karasa kingdom? ତାଙ୍କ ଭିତରୁ କେଉଁଟା ଭୁମନ କରାସ କିଙ୍ଗଡମ୍ ବା ତାର କ୍ୟାପିଟାଲ, ଯେଉଁଟାକୁ ଆମେ କହୁଛି କ'ଣ ନା ଆମ କଳିଙ୍ଗର ଆନିସିଏଣ୍ଟ କ୍ୟାପିଟାଲ, ତ କେଉଁଟା ନା ତୋଷାଳୀ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଆପଣଙ୍କୁ ଅପସନ୍ରେ ତୋଷାଳୀ ଦେଇଥାଉ କିମ୍ବା ତୋଷାଳ ଦେଇଥାଉ, ତୋଷାଳ, ତୋଷାଳ କିମ୍ବା ତୋଷାଳୀ ଯାହା ଥିବ, ଆପଣଙ୍କର ସେଇଟା ସଠିକ୍ ଉତ୍ତର ହେବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା, Chodaganga Deva was faith of which religion? ତ ଆମର ଯେଉଁ ରାଜା ରହିଲେ ଚୋଡ଼ଗଙ୍ଗ ଦେବ, ସିଏ ଆମର କ'ଣ ପ୍ରତିଷ୍ଠା କରିଥିଲେ ନା ପୁରୀରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଆପଣମାନେ ଭାବୁଥିବେ ସେ ନିଶ୍ଚିତ ଭାବେ ବୈଷ୍ଣବ ହୋଇଥିବେ। ତ ସେ ଜମାରୁ ବି ବୈଷ୍ଣବ ନଥିଲେ। ସେ ପ୍ରଥମେ କ'ଣ ଥିଲେ ନା ଶୈବ ଥିଲେ। ମାନେ ଶୈବ ବା ଯେଉଁଟାକୁ ଆମେ କ'ଣ କହୁଛେ ନା ଶିବଙ୍କର ଉପାସକ ଥିଲେ। ଶିବଙ୍କ ଉପାସକ କ'ଣ କୁହନ୍ତି? ଶୈବ କୁହନ୍ତି। ତ ସେ ପ୍ରଥମେ ଶୈବ ହିଁ ଥିଲେ। ତାପରେ ସେ ବିଷ୍ଣୁଙ୍କ ଉପାସନା କରି ଆମର ପୁରୀରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। କିନ୍ତୁ ପିଲାମାନେ ସବୁବେଳେ କନଫ୍ୟୁଜନ୍ ହୋଇଯାଆନ୍ତି, କ'ଣ ମାରନ୍ତି ନା ବୈଷ୍ଣବ ବୋଲି ମାରିଦେଇକି ଆସନ୍ତି। ତ ଚାଲନ୍ତୁ, ମୁଁ ଭାବୁଛି ଆପଣଙ୍କର ଏଇ କନଫ୍ୟୁଜନଟି କ୍ଲିଅର ହେଇପାରିଥିବ। ଯଦି କ୍ଲିଅର ହେଇପାରିଥିବ, ତାହେଲେ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଦୟାକରି ଗୋଟେ ଲାଇକ୍ କରନ୍ତୁ। କାରଣ ଆପଣ ଯେତେ ଲାଇକ୍ କରିବେ, ଭିଡ଼ିଓଟା ସେତେ ପିଲାଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଟା ହିଁ ଗୋଟିଏ ଛୋଟିଆ ହେଲ୍ପ ଆପଣ ନିଶ୍ଚିତ ଭାବେ କରନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କହିଲା, Jaydev Gita Govinda was written during which dynasty? ତ ଜୟଦେବ ଯେଉଁ ରହିଲେ, ଜୟଦେବ ଆମର କ'ଣ ଲେଖିଥିଲେ ନା ଗୀତ ଗୋବିନ୍ଦ ଲେଖିଥିଲେ। ଏଇ କୋଶ୍ଚିନ୍ଟା ମଧ୍ୟ ବହୁତ ଥର ଏକ୍ଜାମରେ ରିପିଟ୍ ହେଲାଣି କି ଗୀତ ଗୋବିନ୍ଦ କିଏ ଲେଖିଥିଲେ ବା ଜୟଦେବ କ'ଣ ଲେଖିଥିଲେ। ତ ଏଇଭଳି କୋଶ୍ଚିନ୍ଟି ଆପଣଙ୍କର ଏକ୍ଜାମରେ ବହୁତ ଥର ରିପିଟ୍ ହେଲାଣି। ତ ଜୟଦେବଙ୍କର ଗୀତ ଗୋବିନ୍ଦ କେଉଁ ରାଜାଙ୍କ ବା କେଉଁ ଡାଇନେଷ୍ଟି ପିରିୟଡ଼ରେ, କେଉଁ ରାଜବଂଶଙ୍କର ଶାସନ ସମୟରେ ଲେଖାଯାଇଥିଲା? ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଏ, ଗଙ୍ଗ ଡାଇନେଷ୍ଟି। ତ ଗଙ୍ଗ ରାଜାଙ୍କ ରାଜବଂଶ ସମୟରେ ଆମର ଜୟଦେବ ଲେଖିଥିଲେ କ'ଣ ନା ଗୀତ ଗୋବିନ୍ଦ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଲା, the famous Sanskrit drama Parshuram Vijay was written by whom? ତ ଆମର ଯେଉଁ ପରଶୁରାମ ବିଜୟ ରହିଲା, ଯେଉଁ ସାଂସ୍କ୍ରିଟ ଡ୍ରାମାଟା, ତ ସେଇଟା କିଏ ଲେଖିଥିଲେ? ତ ସେଇଟା ଆମର ରାଜା କପିଳେନ୍ଦ୍ର ଦେବ ଲେଖିଥିଲେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ'ଣ ଦେଉଛି? ନେକ୍ସଟ ଦେଲା, who was the first Muslim ruler of Odisha? ତ ଓଡ଼ିଶାର ପ୍ରଥମ ମୁସଲିମ ରୁଲର କିଏ ବୋଲି ସିଏ ପଚାରିଲା। ତ ପ୍ରଥମେ ଓଡ଼ିଶାକୁ କେଉଁ ମୁସଲିମ ରୁଲର ଶାସନ କରିଥିଲେ ନା ସୁଲେମାନ କରାଣୀ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ କ'ଣ ଦେଲା? Who was the founder of Satyabadi Bana Vidyalaya in Odisha? ତ ସତ୍ୟବାଦୀ ବନ ବିଦ୍ୟାଳୟ ଆମ ଓଡ଼ିଶାରେ ପ୍ରଥମେ କିଏ ସ୍ଥାପନ କରିଥିଲେ? ତ ପ୍ରଥମେ ଗୋପବନ୍ଧୁ ଦାସ ସ୍ଥାପନ କରିଥିଲେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ରହିଲା କି ସତ୍ୟବାଦୀ ବନ ବିଦ୍ୟାଳୟଟି ପୁରୀ ଜିଲ୍ଲାର କେଉଁ ସ୍ଥାନରେ ଅବସ୍ଥିତ? ଦୟାକରି ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସିଏ ଦେଲା, who invited Gandhi to visit Odisha in 1921? ତ 1921 ମସିହାରେ ଯେଉଁ ଗାନ୍ଧିଜୀ ଆମ ଓଡ଼ିଶାକୁ ପ୍ରଥମ ଥର ପାଇଁ ଆସିଥିଲେ, ତ ତାଙ୍କୁ କିଏ ଇନଭାଇଟ୍ କରିଥିଲେ? ତ ତାଙ୍କୁ ଗୋପବନ୍ଧୁ ଦାସ ଇନଭାଇଟ୍ କରିଥିଲେ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ମାର୍ଚ୍ଚ 23 1921 ମସିହାରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ଓଡ଼ିଶାକୁ ଆସିଥିଲେ। ସେଦିନ କ'ଣ ଥିଲା ନା ସେଦିନ ଆମର ଦୋଳ ପୂର୍ଣ୍ଣିମା ଥିଲେ। ଏବଂ ତାପରେ 1921ରୁ 1946 ମଧ୍ୟରେ ସେ ଆଠ ଥର ଆମ ଓଡ଼ିଶାକୁ ଭିଜିଟ୍ କରିଥିଲେ। ଯେତେବେଳେ ସେକେଣ୍ଡ ଟାଇମ୍ ଯେଉଁ ଆଇଥିଲେ, ସେତେବେଳେ ସେ ଆମର ଯେଉଁ ମଧୁସୂଦନ ଦାସଙ୍କର ରହିଲା କ'ଣ ନା ଜୋତା କାରଖାନା, ଉତ୍କଳ ଟ୍ୟାନେରୀ, ତ ତାକୁ ପ୍ରତିଷ୍ଠା କରିବା ପାଇଁ ଆସିଥିଲେ। ତାପରେ ତୃତୀୟ ଥର ଯେତେବେଳେ ଆସିଲେ, ସେତେବେଳେ ସେ ଖଦିର ପ୍ରଚାର ପ୍ରସାର କରିବା ପାଇଁ ଆସିଥିଲେ। ତ ଏଇଭଳି ସେ ଆଠ ଥର ଆମ ଓଡ଼ିଶାକୁ ଆସିଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା, who was the Prime Minister of Odisha in the year of 1944? ତ 1944 ମସିହାରେ ଆମ ଓଡ଼ିଶାର ପ୍ରଧାନମନ୍ତ୍ରୀ କିଏ ଥିଲେ ବୋଲି ସେ ପଚାରୁଛି। ତ କିଏ ଥିଲେ ନା କୃଷ୍ଣଚନ୍ଦ୍ର ଗଜପତି। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, who got Bhumiputra title by Indonesia government in 1980? ତ 1980 ମସିହାରେ ଇଣ୍ଡୋନେସିଆ ସରକାରଙ୍କ ଦ୍ୱାରା ଭୂମିପୁତ୍ର ଟାଇଟେଲ୍ କାହାକୁ ଦିଆଯାଇଥିଲା? ତ ଭୂମିପୁତ୍ର ଟାଇଟେଲ୍ ଆମର ବିଜୁ ପଟ୍ଟନାୟକଙ୍କୁ ଦିଆଯାଇଥିଲା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଆପଣମାନେ ଜାଣିଥିବେ, ଇଣ୍ଡୋନେସିଆର ଯେଉଁ ରହିଥିଲେ ରାଜା, ତାଙ୍କୁ ନୁହଁ ଉଦ୍ଧାର କରିକି ଆଣିଥିଲେ ବିଜୁ ପଟ୍ଟନାୟକ ହେଲିକପ୍ଟର ନେଇକି। ତେଣୁକରି ସେ ଖୁସିରେ ସେ ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟ ଆପଣ ତାଙ୍କୁ ବିଜୁ ଯେଉଁ ଭୂମିପୁତ୍ରର ଟାଇଟେଲ୍ ଦେଇଥିଲେ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who was the first woman? Next କ୍ୱେଶ୍ଚିନ୍ଟା କ'ଣ ଦେଲା ନା, who was the first woman Chief Minister of Odisha? ତ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ବୋଲି ପଚାରିଲା। ତ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଲେ କିଏ ନା ନନ୍ଦିନୀ ଶତପଥୀ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is known as the father of Odia language? ତ ଓଡ଼ିଆ ଲାଙ୍ଗୁଏଜର ଜନକ କିଏ ବୋଲି, ଓଡ଼ିଆ ଭାଷାର ଜନକ କିଏ ବୋଲି ସେ ପଚାରିଲା। ତ ଓଡ଼ିଆ ଭାଷାର ଜନକ ହେଲେ ଫକୀରମୋହନ ସେନାପତି। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫକୀରମୋହନଙ୍କର ରଚନା ସବୁ ଗୁଡ଼ିକ କ'ଣ କ'ଣ ନା ମାମୁଁ ରହିଲା, ଲଛମା, ତାପରେ ଆପଣଙ୍କର ରହିଲା କ'ଣ 6 ମାଣ 8 ଗୁଣ୍ଠୁ, ଡାକ ବୁନେସି। ତ ଏସବୁ ରହିଲା କ'ଣ ଫକୀରମୋହନ ସେନାପତିଙ୍କର ରଚନା। ତ ଫକୀରମୋହନ ସେନାପତିକୁ କେଉଁ ଉପାଧି ଦିଆଯାଇଛି ନା ବ୍ୟାସକବି ଉପେନ୍ଦ୍ର ଭଞ୍ଜ, ସରି, ବ୍ୟାସକବି ଫକୀରମୋହନ ସେନାପତି। ଏବଂ ଉପେନ୍ଦ୍ର ଭଞ୍ଜକୁ କେଉଁ ଉପାଧି ଦିଆଯାଇଛି ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏବଂ ସାରଳା ଦାସକୁ କେଉଁ ଉପାଧି ଦିଆଯାଇଛି ନା ଆଦିକବି ସାରଳା ଦାସ। ତ ଚାଲନ୍ତୁ, କବିଙ୍କର ଉପାଧିରୁ ମଧ୍ୟ କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଦେଖିବାକୁ ମିଳିବ। ତ ନେକ୍ସଟ ଦେଖିବା ଚାଲନ୍ତୁ, 18 ନମ୍ବରଟା କ'ଣ ଥିଲା ନା which of the among is the first Odia daily newspaper? ତାଙ୍କ ଭିତରୁ ଓଡ଼ିଶାର ପ୍ରତ୍ୟେକ ଦିନର ପ୍ରଥମ ଓଡ଼ିଶା ଡେଲି ନ୍ୟୁଜ୍ ପେପର କେଉଁଟା? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ? ଏଇଟା ରହିଲା ଆପଣଙ୍କ ପାଇଁ କୋଶ୍ଚିନ୍ ଫର୍ you. ତ କୋଶ୍ଚିନ୍ ଫର୍ you ଏଇଟା ଆପଣଙ୍କ ପାଇଁ ରହିଲା। ଏଇଟା ଆପଣମାନେ ବହୁତ ମାତ୍ରାରେ କମେଣ୍ଟରେ ଏହାର ଆନ୍ସର୍ଟି ଜଣାନ୍ତୁ। ତ ଚାଲନ୍ତୁ, 19 ନମ୍ବର କୋଶ୍ଚିନ୍ ଦେଖିବା। 19 ନମ୍ବରଟା ଦେଲା କ'ଣ ନା which of the following is not the ancient name of Odisha? ତ ଆଙ୍କ ଭିତରୁ କେଉଁଟା ଓଡ଼ିଶାର ପୁରାତନ ନାମ ନୁହେଁ? ତ ଓଡ଼ିଶାକୁ ଆଗରୁ କଳିଙ୍ଗ ରୂପେ ଜଣାଯାଉଥିଲା, ଉତ୍କଳ ରୂପେ ଜଣାଯାଉଥିଲା, ଉଡ୍ର ରୂପେ ମଧ୍ୟ ଜଣାଯାଉଥିଲା, ବଟ୍ କୋଶାଳ ଏହାର ଆନ୍ସର୍ ନୁହେଁ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଲାଷ୍ଟ କୋଶ୍ଚିନ୍ ଦେଖିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ତ ଆଜିର ଲାଷ୍ଟ କୋଶ୍ଚିନ୍ଟି କ'ଣ ଦେଲା ନା Odissi dancers in Jagannath temple are called as? ତ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁମାନେ ଓଡ଼ିଶୀ ନୃତ୍ୟ କରନ୍ତି, ସେମାନଙ୍କୁ କ'ଣ କୁହନ୍ତି? ସେମାନଙ୍କୁ ଗୋଟିପୁଅ କୁହନ୍ତି ନା ମାହାରୀ କୁହନ୍ତି ନା ପାଲା କୁହନ୍ତି ନା ପଟୁଆ ବୋଲି କୁହନ୍ତି? ତ ସେମାନଙ୍କୁ କ'ଣ କୁହନ୍ତି? ସେମାନଙ୍କୁ ମାହାରୀ କୁହନ୍ତି। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଏଇ କୋଶ୍ଚିନ୍ଟା ମଧ୍ୟ ଏକ୍ଜାମରେ ବହୁତ ଥର ରିପିଟ୍ ହେଇସାରିଲାଣି। ତ ଫ୍ରେଣ୍ଡସ୍, ମୁଁ ଆଶା କରିବି ଆପଣଙ୍କୁ ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିବେ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।